ନମସ୍ତେ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କର ମଙ୍ଗଳ କାମନା କରି ଏକ ସୁନ୍ଦର କାହାଣୀ, ଯେଉଁ କାହାଣୀ ଆପଣଙ୍କ ଜୀବନ ଧାରାକୁ, ଆପଣଙ୍କ ଜୀବନ ରେଖାକୁ ନିଶ୍ଚୟ ବଦଳାଇ ଦେବ ବୋଲି ମୋର ଆଶା ଓ ବିଶ୍ୱାସ। ବାପା ମାଆଙ୍କର ସେବା କରିଲେ ମଣିଷ କେଉଁଠି ପହଞ୍ଚେ? କ'ଣ ପାଇଁ ମଣିଷର ବାପା ମାଆଙ୍କ ସେବା କରିବାର ଆବଶ୍ୟକତା ରହିଛି? ସତରେ ଯିଏ ଆମକୁ ଜନ୍ମ ଦେଇଛନ୍ତି ସେ ହେଉଛନ୍ତି ଆମର ବାପା ଆଉ ମା ବା ଆମର ଜନ୍ମଦାତ୍ରୀ। ଅତି ସୁନ୍ଦର ଭାବରେ ଗୋଟେ ଶ୍ଲୋକ କୁହାଯାଇଛି, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପିତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ଯେଉଁ ପିଲା ପ୍ରତ୍ୟହ ତାର ବାପା ମାଆଙ୍କ ସେବା କରେ, ସେ ନିଶ୍ଚୟ ଦିନେ ସଫଳ ବ୍ୟକ୍ତିତ୍ୱ ବା ସଫଳ ମଣିଷରେ ପରିଣତ ହୁଏ ବୋଲି ଆପଣ ଅନେକ ଶାସ୍ତ୍ରରୁ ଶୁଣିଥିବେ। ଆଜି ଏକ ସୁନ୍ଦର ଉଦାହରଣ ଯାହା ଆପଣଙ୍କ ଜୀବନ ଧାରାକୁ ବଦଳାଇ ଦେବ। ଶେଷ ପର୍ଯ୍ୟନ୍ତ ଏ କାହାଣୀଟିକୁ ଶୁଣିବା ପାଇଁ ବିନମ୍ର ନିବେଦନ। ପୁଣ୍ଡଲିକ ବୋଲି ଗୋଟେ ପିଲାଟିଏ ଥିଲା। ଏହା ପଦ୍ମପୁରାଣ ଅନ୍ତର୍ଗତ ଗୋଟେ ସୁନ୍ଦର କାହାଣୀ। ପୁଣ୍ଡଲିକ ବୋଲି ଗୋଟେ ପିଲା, ଇଏ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସୁଦୂର ମରହଟା ରାଜ୍ୟରେ ପିଲାଟିର ନାଁ ଥିଲା ପୁଣ୍ଡଲିକ। ପିଲାଟି ବାପା ମାଙ୍କ ସେବାରେ ଏପରି ଭାବରେ ନିମଗ୍ନ ରହୁଥିଲା ଯେ ଅନ୍ୟ ଲୋକମାନେ ଦେଖି ଈର୍ଷାନ୍ୱିତ ହେଉଥିଲେ। ସର୍ବଦା ସବୁବେଳେ ପିଲାଟି ବାପା ମାଙ୍କ ସେବାରେ ନିମଗ୍ନ ରହୁଥିଲା। ବାପା ମା ଯାହା କହୁଥିଲେ ତାକୁ ପାଳନ କରୁଥିଲା। ପ୍ରତ୍ୟେକ ସମୟରେ ବାପା ମାଙ୍କ ପାଖେ ପାଖେ ରହୁଥିଲା। ସାଙ୍ଗମାନେ ଡାକୁଥିଲେ, ପୁଣ୍ଡଲିକ ଆସ, ଆଜି ଆମେ ଖେଳିବା ପାଇଁ ଯିବା। ପୁଣ୍ଡଲିକ କହୁଥିଲା, ନା, ମୋ ବାପା ମାଙ୍କର ବିନା ପରମିସନରେ ମୁଁ କୁଆଡ଼େ ଯାଇପାରିବି ନାହିଁ। ସାଙ୍ଗମାନେ କହୁଥିଲେ, ପୁଣ୍ଡଲିକ ଆସ, ଆଜି ଯାତ୍ରା ଦେଖିବା ପାଇଁ ଯିବା। ପୁଣ୍ଡଲିକ କହୁଥିଲା, ନା, ମୋ ମାଆଙ୍କର ଦେହ ଅସୁସ୍ଥ ଅଛି। ଗୋଟିଏ ପୁଅର ପରମ କର୍ତ୍ତବ୍ୟ ହେଉଛି ତା ମାଆର ସେବା କରିବା। ଇଏ ଅସୁସ୍ଥ ମାଆଙ୍କୁ କ'ଣ ତା ପୁଅ କେବେ ଛାଡ଼ିକରି ଯାଇପାରେ? ସାଙ୍ଗମାନେ ଡାକୁଥିଲେ, ପୁଣ୍ଡଲିକ ଆଜି ଆସ, ସିନେମା ଦେଖିବା ପାଇଁ ଯିବା। ପୁଣ୍ଡଲିକ କହୁଥିଲେ, ମୋ ବାପା ମାଆଙ୍କର ବିନା ଆଦେଶରେ ମୁଁ ବାପାଙ୍କୁ ପଚାରିବି, ବାପା ଯଦି ମୋତେ କହନ୍ତି ଯିବା ପାଇଁ ତାହେଲେ ମୁଁ ନିଶ୍ଚୟ ଯିବି। ତ ବାପା ମାଆଙ୍କର ଏପରି ଭାବରେ ଗୋଟେ ପୁତ୍ରର ବାପା ମାଆଙ୍କର ପ୍ରତି ଭଲ ପାଇବା ଦେଖି ସାଙ୍ଗମାନେ କହୁଥିଲେ, ତୁମର ତ ଏକାଠିଆ ବାପା ମା ଅଛି, ଆଉ କ'ଣ କାହାର ବାପା ମା ଅଛନ୍ତି? ପୁଣ୍ଡଲିକ କହୁଥିଲେ, ମୋ ବାପା ମା ମୋ ପାଇଁ ଦେବୀ ଆଉ ଦେବତା। ତେଣୁ ଗୋଟିଏ ପୁଅର ପରମ କର୍ତ୍ତବ୍ୟ ହେଉଛି ତା ବାପା ମାଆଙ୍କ ଆଦେଶକୁ ପାଳନ କରିବା, ବାପା ମାଆଙ୍କର ସେବା କରିବା। ଏ କଥା ଶୁଣି ସାରିଲା ପରେ ସାଙ୍ଗମାନେ ମଧ୍ୟ ତାଙ୍କ ଉପରେ ଈର୍ଷାନ୍ୱିତ ହେଉଥିଲେ। ଏଇ କଥା ଦିନେ ଭଗବାନଙ୍କ ପାଖରେ ପହଞ୍ଚିଗଲା। ଭଗବାନ କହିଲେ, କଳିଯୁଗରେ ପୁଣି ଏପରି ଭାବରେ ପିଲା ଅଛନ୍ତି, ଯେଉଁ ପିଲା ଏପରି ଭାବରେ ବାପା ମାଆଙ୍କର ସେବାରେ ନିମଗ୍ନ ରହୁଛି, ମୁଁ ସ୍ୱୟଂ ଯିବି ସେ ପିଲାଟିକୁ ଦେଖିବା ପାଇଁ। ଧୀରେ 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 ପୁଣ୍ଡଲିକ ବଡ଼ ହେଇକିରି ଯେତେବେଳେ ତାର ଉପଯୁକ୍ତ ବୟସ ହେଇଗଲା, ପୁଣ୍ଡଲିକର ବାପା ମା ମଧ୍ୟ ଧୀରେ ଧୀରେ ବୃଦ୍ଧାବସ୍ଥାରେ ପରିଣତ ହେଇଗଲେ। ସେମିତି ଅନବରତ ବାପା ମାଙ୍କ ସେବାରେ କେବେ ହେଲେ ହେଳା କରିନଥାଏ ପୁଣ୍ଡଲିକ। ଦିନେ ବାପା ମାଙ୍କର ଶେଷ ସମୟ, ବୃଦ୍ଧାବସ୍ଥା, ଜରାଜୀର୍ଣ୍ଣ ଅବସ୍ଥା ବାପା ମାଙ୍କର। ଏ ବ୍ୟାଧିଗ୍ରସ୍ତ ବାପା ମାଙ୍କୁ ଦିନେ ରାତି 10ଟା ବେଳେ ବାପା ମା ଶୋଇଛନ୍ତି। ପୁଣ୍ଡଲିକ ବାମ ହାତରେ ମା ପାଦକୁ ଧରିଛି ଆଉ ଡାହାଣ ହାତରେ ବାପାଙ୍କ ପାଦକୁ ଧରି ଚିପି ଦେଉଛି। ବାପା ମାଙ୍କ ସେବାରେ ନିମଗ୍ନ ରହିଥିବା ପୁଣ୍ଡଲିକର ଆଜି ହେବ ଭାଗ୍ୟ ପରୀକ୍ଷା। ଏହି ସମୟରେ ହଠାତ୍ କବାଟ ଠକ୍ ଠକ୍ ହେଲା। ଠକ୍ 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 ଠକ୍। ପୁଣ୍ଡଲିକ ପଚାରୁଛି, କିଏ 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 ମୋର କବାଟ ବାଡ଼ଉଛ? ସ୍ୱୟଂ ଭଗବାନ କବାଟର ଆରପଟରେ ଠିଆ ହେଇ କହିଲେ, ହେ ପୁଣ୍ଡଲିକ, ମୁଁ ସ୍ୱୟଂ ଭଗବାନ ଆସିଛି, ତୁମେ କବାଟ ଖୋଲ। ପୁଣ୍ଡଲିକ କହିଲା, କିଏ? ନା, ମୁଁ ସ୍ୱୟଂ ଭଗବାନ ଆସିଛି ପୁଣ୍ଡଲିକ, ତୁମେ କବାଟ ଖୋଲ। ପୁଣ୍ଡଲିକ କହୁଛନ୍ତି, ବିନମ୍ରତାର ସହିତ ହାତ ଯୋଡ଼ି ପୁଣ୍ଡଲିକ କହୁଛନ୍ତି, ହେ ପ୍ରଭୁ ଭଗବାନ, ମୁଁ ଏବେ କବାଟ ଖୋଲି ପାରିବିନି, କାହିଁକି ନା ମୋ ବାପା ମା ଶଯ୍ୟାଶାୟୀ, ବ୍ୟାଧିଗ୍ରସ୍ତ ଶରୀର ବାପା ମାଙ୍କର, ମୁଁ ତାଙ୍କ ସେବାରେ ନିମଗ୍ନ ଅଛି। ମୁଁ ଯଦି ଏବେ ଉଠି ଯାଉଛି ତାଙ୍କର ନିଦ୍ରା ଭଙ୍ଗ ହେବ, ବାପା ମା ଆଉ ରାତିରେ ଶୋଇପାରିବେନି। ହେ ପ୍ରଭୁ, ଆପଣ ସେ ବାହାରେ ଅପେକ୍ଷା କରନ୍ତୁ, ମୁଁ ନିଶ୍ଚୟ ଯାଇ ଆପଣଙ୍କ କବାଟ ଖୋଲିବି। ଭଗବାନ କହିଲେ, ପୁଣ୍ଡଲିକ, ବାହାରେ ମୋ କାଦୁଅରେ ମୋର ବାହାରେ ଜୋର ବର୍ଷା ହେଉଛି, ଏ ବର୍ଷା ଜଳରେ ମୋ କାଦୁଅ ଭିଜିଗଲାଣି, ଏ ବର୍ଷା ଜଳରେ ମୋ ପାଦ ଭିଜିଗଲାଣି, ତୁମେ କବାଟ ଖୋଲ। ପୁଣ୍ଡଲିକ କହିଲେ, ପ୍ରଭୁ, ବାହାରେ ଗୋଟେ ଇଟା ପଡ଼ିଛି, ଇଟାକୁ ମରଠା ଭାଷାରେ ବିଟ୍ ବୋଲି କହନ୍ତି, ତୁମେ ସେଇ ବିଟ୍ ଉପରେ ଠିଆ ହେଇକିରି ରୁହ, କିଛି ସମୟ ଅପେକ୍ଷା କର। ଭଗବାନ ବିଚରା ଭଗବାନ ସେଇ ବିଟ୍ ଉପରେ ଠିଆ ହେଇକିରି ରହିଲେ। ରାତି 10ଟାରୁ 12ଟା ବାଜିଗଲା। ଧୀରେ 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 ପୁଣ୍ଡଲିକ ଦେଖିଲା ଯେତେବେଳେ ବାପା ମା ଶୋଇଗଲେଣି, ସେ ପାଦ ଚିପି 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 ଯାଇକରି କବାଟକୁ ଯେତେବେଳେ ଖୋଲି ଦେଇଛି, ଦେଖୁଛି ସ୍ୱୟଂ ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକିରି ତା ଆଗରେ ବିରାଜିତ ହେଇଛନ୍ତି। ଆଖିରୁ ଗଙ୍ଗା ଯମୁନାର ଶ୍ରାବଣୀର ଧାର ଗଡ଼େଇ ଦେଇ ପୁଣ୍ଡଲିକ କହୁଛି, ପ୍ରଭୁ ମୋତେ କ୍ଷମା କରିଦିଅ ପ୍ରଭୁ, ମୁଁ ଜାଣିପାରିଲିନି ଆପଣ ସ୍ୱୟଂ ଆସିଛନ୍ତି। ଭଗବାନ କହୁଛନ୍ତି, ପୁଣ୍ଡଲିକ, ତୋ ବାପା ମା ସେବାରେ ମୁଁ ପ୍ରସନ୍ନ, ତୁମେ ମୋତେ କି ବର ମାଗୁଛ ମାଗ। ପୁଣ୍ଡଲିକ କାନ୍ଦି କାନ୍ଦି କହୁଛନ୍ତି, ପ୍ରଭୁ ମୋତେ ଯଦି ତୁମେ ବର ଦେବାକୁ ଚାହୁଁଛ ତାହେଲେ ପ୍ରତ୍ୟେକ ଜନ୍ମରେ ମୋତେ ଏଇଭଳି ବାପା ମା ଦିଅ, ମୁଁ ବାପା ମାଙ୍କର ସେବା କରୁଥାଏ, ଆଉ ସ୍ୱୟଂ ଆପଣ ମୋତେ ଦେଖିବା ପାଇଁ ଆସନ୍ତୁ। କୁଣ୍ଢେଇ ପକେଇଲେ ଭଗବାନ ପୁଣ୍ଡଲିକକୁ। ହେ ସଜ୍ଜନମାନେ, ଆଜି ମଧ୍ୟ ଆପଣମାନେ ଯଦି ସେଇ ମରହଟା ଯିବେ, ସେଇ ପୁଣ୍ଡଲିକ ଘର ଆଗରେ ବିଠ ଉପରେ ଠିଆ ହେଇଥିଲେ ବୋଲି ବିଠଲ ଭଗବାନ ହେଇକରି ପୂଜା ପାଉଛନ୍ତି। ସନ୍ଥ ନାମଦେବ, ସନ୍ଥ ତୁକାରାମ ଭଳିଆ ସନ୍ଥ ସେଠୁ ବାହାରିଛନ୍ତି। ହେ ମା ମାନେ, ହେ ବାବାମାନେ, ହେ ସଜ୍ଜନମାନେ, ଆପଣ ଯଦି ବାପା ମା'ଙ୍କର ସେବାରେ ନିଜ ମନକୁ ନିବେଶ କରିବେ, ଆପଣ ଯଦି ବାପା ମା'ଙ୍କର ସେବା କରିବେ, ସ୍ୱୟଂ ଭଗବାନ ମଧ୍ୟ ଆପଣଙ୍କ ଘରକୁ ନିଶ୍ଚୟ ଆସିବେ। ହେ ସଜ୍ଜନମାନେ, ଆପଣ ଆପଣଙ୍କର ଜୀବନ୍ତ ଦେବତା, ଆପଣଙ୍କର ଜୀବନ ଠାକୁର ଏ ବାପା ମା'ଙ୍କ ସେବାରେ କେବେ ଅବହେଳା କରନ୍ତୁ ନାହିଁ। ସର୍ବଦା ବାପା ମା ହେଉଛନ୍ତି ଆମର ଦେବୀ ଆଉ ଦେବତା। କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ଠାକୁର, ମୋ ପାଇଁ ମୋ ବାପା ମା ଜୀବନ୍ତ ଠାକୁର। ହେ ସଜ୍ଜନମାନେ, ଇଏ ଜୀବନ୍ତ ଠାକୁର ବାପା ମା ହେଲେ ଆମ ପାଇଁ ସବୁକିଛି। ସର୍ବଦା ଚେଷ୍ଟା କରନ୍ତୁ ବାପା ମା'ଙ୍କ ସେବାରେ ନିଜ ଜୀବନକୁ ଉତ୍ସର୍ଗ କରିବା ପାଇଁ। କେବେ ହେଲେ ବାପା ମା'ଙ୍କୁ ଅବହେଳା କରନ୍ତୁ ନାହିଁ। କାହିଁକି ନା ବାପା ମା ହେଉଛନ୍ତି ଆମର ଦେବୀ ଆଉ ଦେବତା। ଯଦି ଭଗବାନଙ୍କୁ ପାଇବାକୁ ଚାହୁଁଛନ୍ତି ତାହେଲେ ବାପା ମା'ଙ୍କ ମଧ୍ୟରେ, ଶାଶୁ ଶ୍ୱଶୁରଙ୍କ ଭିତରେ ଜଗନ୍ନାଥ ଆଉ ଲକ୍ଷ୍ମୀକି ଦେଖନ୍ତୁ, ବାପା ମା'ଙ୍କ ଭିତରେ ଭଗବାନଙ୍କୁ ଖୋଜନ୍ତୁ, ଆପଣ ସେଇଠି ସବୁକିଛି ପାଇଯିବେ। କିନ୍ତୁ ଆଜିର ସମାଜରେ ବହୁତ ଅନେକ ଲୋକ ବାପା ମା'ଙ୍କୁ ଅବହେଳିତ କରୁଛନ୍ତି। ବାପା ମା'ଙ୍କୁ ଅବହେଳା କରି କେଉଁ ପୁଅ କେବେ ସଫଳତାର ଶୀର୍ଷରେ ପହଞ୍ଚି ପାରେନି। ହେ ସଜ୍ଜନମାନେ, ଯଦି ଆପଣ ଜୀବନରେ ଆଗକୁ ଯିବାକୁ ଚାହୁଁଛନ୍ତି, ଜୀବନରେ ସଫଳତାର ଶୀର୍ଷରେ ପହଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ବାପା ମା'ଙ୍କୁ ସାଙ୍ଗରେ ନେଇକରି ଆଗକୁ ବଢ଼ନ୍ତୁ, ତାହେଲେ ନିଶ୍ଚୟ ଦେଖିବେ ଆପଣମାନଙ୍କର ଜୀବନ ନିଶ୍ଚୟ ସାର୍ଥକ ହେବ। ଆପଣମାନଙ୍କର ମଙ୍ଗଳ କାମନା କରି ଏ ଅମୃତମୟ କାହାଣୀକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, କାରଣ ସବୁ ବାପା ମା ଖୁସିରେ ରହିଲେ ସମାଜର ମଙ୍ଗଳ ହେବ, ସମାଜ ଖୁସିରେ ରହିବ। ସବୁ ବାପା ମା'ଙ୍କର ମଙ୍ଗଳ ପାଇଁ ଏ ଅମୃତମୟ କାହାଣୀକୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଏ ସେବକର ବିନମ୍ର ନିବେଦନ। ଆପଣମାନଙ୍କର ମଙ୍ଗଳ କାମନା କରି ନମସ୍ତେ, ଜୟ ଜଗନ୍ନାଥ।